ମଦ ନିଶାରେ ନାଗସାପ ଧରି ମଦୁଆ ରକ୍ତାକ୍ତ, ଡାକ୍ତରଖାନାରେ ଭର୍ତ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଜାମ୍ବଗୁଡ଼ା ଛକଠାରେ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ଯାତ୍ରୀ ଗ୍ରାମର ମାଧବ ଗୌଡ଼ ନାମକ ବ୍ୟକ୍ତି ଜାମ୍ବଗୁଡ଼ା ଶାଳ ଜଙ୍ଗଲରୁ ବିରାଟ ବଡ଼ ନାଗସାପ କୌଣସି ମାଧ୍ୟମରେ ଧରିକି ଜାମ୍ବଗୁଡ଼ା ଛକକୁ ଆସିଥିଲେ। ରାସ୍ତା କଡ଼ରେ ଯିବା ଆସିବା ଲୋକଙ୍କର ଭିଡ଼ ଜମିବା ଲାଗିଥିଲା। ମାଧବ ନାଗସାପ ଧରି ଚୁମ୍ବନ କରୁଥିଲେ। ହଠାତ୍ ନାଗସାପ ରାଗିକି ମାଧବ ଗୌଡ଼ଙ୍କ ଓଠ ଆଉ ହାତରେ ଚୋଟ ମାରିଥିଲା। ଏତେ ସବୁ ଘଟିଗଲା ପରେ ବି ସାପକୁ ଛାଡ଼ି ନଥିଲା ମାଧବ। କିଛି ଲୋକ ତାଙ୍କୁ ରକ୍ତାକ୍ତ ଦେଖି ପଇସା ଦେବୁ ତତେ, ସାପକୁ ଛାଡ଼ିଦେ କହିଥିଲେ। ହେଲେ ଲୋକଙ୍କ କଥା ମାନି ସାପକୁ ଛାଡ଼ି ଦେଇଥିଲା ମାଧବ। ଲୋକମାନଙ୍କ ଦ୍ୱାରା ଆମ୍ବୁଲାନ୍ସକୁ ଡକାଇ ଆମ୍ବୁଲାନ୍ସ ସାହାଯ୍ୟରେ ପାପଡ଼ାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ନବରଙ୍ଗପୁରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।